ପିପିଲି ବିଧାନସଭା ଆସନ ଉପନିର୍ବାଚନରେ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ପ୍ରାର୍ଥୀ ଚୟନ ପାଇଁ ପିସିସି ପକ୍ଷରୁ ଗଠନ ହୋଇଛି କମିଟି। କମିଟିର ସଦସ୍ୟମାନେ ଦିବଂଗତ ନେତା ଅଜିତ ମଙ୍ଗରାଜଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ପରିବାରରୁ ଜଣକୁ ପ୍ରାର୍ଥୀ ହେବା ପାଇଁ ଅନୁରୋଧ କରିଛନ୍ତି। ଅଜିତଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ପ୍ରାର୍ଥୀ ହେବା ସପକ୍ଷରେ ମତ ରଖିଛନ୍ତି ଅଧିକାଂଶ ନେତା। ହାତରେ ଆଉ କମ୍ ସମୟ ଥିବାରୁ କଂଗ୍ରେସ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ବୋଲି ସୂଚନା ମିଳିଛି।
ମଙ୍ଗରାଜଙ୍କ ପତ୍ନୀ ତାହେଲେ the best, ନହେଲେ ଆମର 5 ଜଣ ଅଛନ୍ତି, ଯାହାକୁ ଜଣେ ଟିକେଟ୍ ଦିଆଯିବ ସେ ଲଢ଼ିବେ। କିଛି କଂଗ୍ରେସ ଲଢ଼ିବା ପାଇଁ କେବେ ଅପ୍ରସ୍ତୁତ ନୁହଁ, ସବୁବେଳେ ପ୍ରସ୍ତୁତ। ଇଣ୍ଟରେଷ୍ଟ ଯଦି ଅଛି ଆସ ନମିନେସନ୍ କର, ନାହିଁ ଅନ୍ୟ ଜଣଙ୍କୁ ଫାଇନାଲ୍ କରିବୁ, ସେ ନମିନେସନ୍ କରିବେ।
କୋହରୁ ଏବଂ ଦୁଃଖରୁ ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି। ଆମେ ସମବେଦନା ଜଣାଇବା ସହିତ ତାଙ୍କ ସହିତ ପିପିଲି ଡେଲାଙ୍ଗବାସୀଙ୍କର ଇଚ୍ଛା ଯେଉଁ ଅଛି, ତାଙ୍କର ପିପିଲି ଡେଲାଙ୍ଗବାସୀ ଅଭିଳାଷ, ତାକୁ ଆମେ ଜଣାଇବା ଆମର କର୍ତ୍ତବ୍ୟ ଏବଂ କମିଟି ତରଫରୁ ତାଙ୍କୁ ଜଣାଇ ଦିଆଯାଇଛି ନିଷ୍ପତ୍ତି ତାଙ୍କ ପରିବାର।
ଅଜିତ ମଙ୍ଗରାଜଙ୍କ ପତ୍ନୀ ବନ୍ଦନା ମଙ୍ଗରାଜ ଓ ଭାଇ ଅଶୋକ ମଙ୍ଗରାଜଙ୍କ ମଧ୍ୟରୁ ଯଦି କେହି ପ୍ରାର୍ଥୀ ନ ହୁଅନ୍ତି, ତେବେ କଂଗ୍ରେସ ଅନ୍ୟ କାହାକୁ ପ୍ରାର୍ଥୀ କରିବ? ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ରେସ୍ରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ନିଶିକାନ୍ତ ମିଶ୍ର ଥିଲେ। ତେଣୁ ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦଳ ପ୍ରାର୍ଥୀ କରିପାରେ। ଅଶୋକ ମଙ୍ଗରାଜ କହିଛନ୍ତି, ଏବେ ସେମାନେ ଉପନିର୍ବାଚନ ଲଢ଼ିବା ସପକ୍ଷରେ ନାହାନ୍ତି।
ଖାଲି ପ୍ରାର୍ଥୀ ହେଇଗଲେ କ'ଣ ହେଇଯାଏ? ଖାଲି କ'ଣ ଏଇ ଅନୁକମ୍ପାରେ ଜଣେ ଦେଶ ସେବା କରିପାରିବ, ଲୋକଙ୍କର ଜାତିର ସେବା କରିପାରିବ? କିଛି ନିଷ୍ପତ୍ତି ନେଇପାରୁନୁ। ନିଷ୍ପତ୍ତି ନେଲା ଭଳିଆ ସେମିତି କିଛି ଶକ୍ତି ସାହସ ବର୍ତ୍ତମାନ ମାନସିକତା ଲେଭେଲରେ ନାହିଁ।
ଆସନ୍ତା ମେ 13 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ନିଆଯିବ। ଆସନ୍ତା ମାସ 18 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ। ଫଳାଫଳ ତାରିଖ ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ସ୍ପଷ୍ଟ କରିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।